ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ସ୍ୱାଗତ କରୁଛି ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ଆମ ଶତ୍ରୁ ବିଷୟରେ ଜାଣିବା, ଯିଏକି ସବୁବେଳେ ଆମ ପ୍ରଗତିରେ ବାଧା ସୃଷ୍ଟି କରେ, ଏକ କାହାଣୀ ମାଧ୍ୟମରେ। ଗୋଟିଏ ସହରରେ ଗୋଟେ ବଡ଼ କମ୍ପାନୀ ଥିଲା। ସେ କମ୍ପାନୀରେ ବହୁ ଲୋକ କାମ କରୁଥାନ୍ତି। ପ୍ରତିଦିନ ଶହ ଶହ ଲୋକ ସେଠାକୁ ଆସନ୍ତି, ତାଙ୍କର କାର୍ଯ୍ୟ କରନ୍ତି ଏବଂ ଟାଇମ୍ ସରିଲେ ଶେଷରେ ଘରକୁ ଯାଆନ୍ତି। ଦିନେ ସେହିପରି ସେହି କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ଲୋକ ଯେତେବେଳେ ଯାଇ ପହଞ୍ଚିଛି କମ୍ପାନୀକୁ କାର୍ଯ୍ୟ ଆରମ୍ଭ କରିବା ପାଇଁ, ସେ ଯାଇକି ଦେଖିଲା ଯେ କମ୍ପାନୀର ଗୋଟିଏ ଜାଗାରେ ବହୁ ଲୋକ ଭିଡ଼ ହୋଇଛନ୍ତି। ତାର ଜାଣିବା ପାଇଁ ଇଚ୍ଛା ହେଲା, କ'ଣ ପାଇଁ ସେଠି ଏତେ ଲୋକ ଭିଡ଼ ହୋଇଛନ୍ତି। ସେ ଗଲା ଏବଂ ଯାଇକି ସେଠାରେ ଦେଖିଲା, କାନ୍ଥଟିରେ ଗୋଟେ ବଡ଼ କାଗଜଟିଏ ଲଗା ହେଇଛି। ସେ କାଗଜରେ ଲେଖା ହୋଇଛି, ତୁମ ସମସ୍ତଙ୍କ ପ୍ରଗତିରେ ବାଧକ ସାଜୁଥିବା ଜଣେ ବ୍ୟକ୍ତିର ଆଜି ମୃତ୍ୟୁ ଘଟିଛି। ଯେଉଁମାନେ ଇଚ୍ଛା କରୁଛନ୍ତି ତାକୁ ଦେଖିବା ପାଇଁ କମ୍ପାନୀର ହଲରେ ରଖାହେଇଛି, ତାର ଶେଷ ଦର୍ଶନ କରି ନିଅନ୍ତୁ ଯାଇକି। ଏହିପରି ଲେଖାଟି ଲୋକଟି ପଢ଼ି ସାରିଲା ପରେ ପ୍ରଥମେ ତ ସେ ବହୁତ ଦୁଃଖ କଲା, ତାଙ୍କ ସାଙ୍ଗରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଜଣଙ୍କର ମୃତ୍ୟୁ ଖବର ପାଇ। ତାପରେ ସେ କିଛି ସମୟ ପରେ ତାର ମନେ ପଡ଼ିଲା, ସେ ବ୍ୟକ୍ତିଟି ତାଙ୍କ ପ୍ରଗତିରେ ବାଧକ ସାଜୁଥିଲା। ତେଣୁ ତାର ବହୁତ ଇଚ୍ଛା ହେଲା ସେ ଲୋକଟିକୁ ଦେଖିବା ପାଇଁ ଏବଂ ସେ ସିଧା ଚାଲିଲା ସେ ହଲ୍ ପାଖକୁ। ସେଠି ଯାଇକି ଦେଖିଲା ଯେ ହଲ୍ରେ ପ୍ରବଳ ଭିଡ଼ ହେଇଛି, ବହୁତ ଲୋକ ସେଠି ଛିଡ଼ା ହେଇଛନ୍ତି। କିନ୍ତୁ ଲୋକଟିର ଶବଟି ଏହିପରି ଗୋଟେ କୋଣରେ ରଖାହେଇଛି ହଲ୍ର, ଯୋଉଠିକି ମାତ୍ର ଜଣେ ହିଁ ଯାଇପାରିବ ଏବଂ ଦେଖିପାରିବ ସେ ହଲ୍ ଭିତରେ କିଏ ଅଛି। ସେଥିପାଇଁ ସବୁ ଲୋକ ଧାଡ଼ି ବାନ୍ଧି ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଏବଂ ଜଣେ ପରେ ଜଣେ ଯାଇ ସେଠି ଦେଖୁଛନ୍ତି। ସେଠି ଯେଉଁମାନେ ଯାଇକି ଦେଖୁଛନ୍ତି, ସେମାନେ ଦେଖି ସାରିଲା ପରେ ଆଉ ପୂର୍ବରୁ ଯୋଉ ବାଟ ଦେଇକି ସେମାନେ ଆସିଥିଲେ, ସେ ବାଟ ଦେଇ ଆଉ ଆସୁନାହାନ୍ତି। କେହି କିଛି କହୁନାହାନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ଏବଂ ଅନ୍ୟ ଏକ ବାଟରେ ଚାଲି ଯାଉଛନ୍ତି ହଲ୍ର ବାହାରକୁ। ଏହା ଦେଖିକି ପଛ ଧାଡ଼ିରେ ଛିଡ଼ା ହୋଇଥିବା ଲୋକମାନେ ସମସ୍ତେ ଭିତରେ ଏକ ଉତ୍ସୁକତା ବଢୁଛି, କ'ଣ ଥିବ, କିଏ ସେ ବ୍ୟକ୍ତି ଯିଏକି ଆମ ପ୍ରଗତିରେ ବାଧକ ସାଜୁଥିଲା? ଏହିପରି ଚିନ୍ତା ମନ ଭିତରେ ରହିଛି ଏବଂ ଦେଖିବା ପାଇଁ ସେ ବ୍ୟକ୍ତିଙ୍କୁ ଉତ୍ସୁକତା ବଢୁଛି, କିଏ ହେଇଥିବ। ଏହିପରି ଜଣେ ପରେ ଜଣେ ଯାଇ ଯାଇ ଦେଖୁଛନ୍ତି। ସବା ଶେଷ ଧାଡ଼ିରେ ରହିଥିଲା ଲୋକଟିଏ, ସେ ମଧ୍ୟ ତା ପ୍ରତୀକ୍ଷାର ଅନ୍ତ ଘଟାଇ ଯାଇ ପହଞ୍ଚିଲା ସେ ଶବ ଦେଖିବା ପାଇଁ ସେ କଫିନ ନିକଟରେ। ସେ କଫିନ ନିକଟକୁ ଯାଇ ଦେଖିଲା ମାତ୍ରେ ସେ ଦେଖିଲା ଯେ ସେ କଫିନଟିରେ କିଛି ନାହିଁ, ପୁରା ଫାଙ୍କା। କିନ୍ତୁ ସେ କଫିନରେ ଏକ ଆଇନା ରଖାହେଇଛି। ଏପରି ରଖାହୋଇଛି ଯେ କଫିନକୁ ଯିଏ ଦେଖୁଛି, ତାର ପ୍ରତିବିମ୍ବ ସେଠାରେ ଦେଖାଯାଉଛି। ମାନେ ଯୋଉ ଲୋକ କଫିନକୁ ଦେଖୁଛି, ତାର ଛବି ହିଁ ସେଠି ଦେଖାଯାଉଛି। ଏବଂ ସେ କଫିନରେ ଏକ କାର୍ଡବୋର୍ଡରେ ଲେଖା ହୋଇଛି ଯେ ତୁମ ପ୍ରଗତିରେ ବାଧକ ସାଜୁଥିବା ବ୍ୟକ୍ତି ଜଣକ ହେଉଛି ଅନ୍ୟ କେହି ନୁହେଁ, କେବଳ ତୁମେ ନିଜେ। ବିଜୟର ଟୀକା କେହି ଆସି ତୁମକୁ କେବେ ପିନ୍ଧେଇବ ନାହିଁ। ନିଜର ଶକ୍ତି ସାମର୍ଥ୍ୟ ବଳରେ ତୁମେ ନିଜେ ହିଁ ବିଜୟର ଟୀକା ପିନ୍ଧିବ। ତେଣୁ ସର୍ବଦା ନିଜକୁ ହିଁ ଦେଖ ଏବଂ ନିଜର କର୍ମକୁ ଦେଖ ଏବଂ ନିଜର କର୍ମକୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କର। ପ୍ରତି ସ୍ତରରେ ନିଜର କର୍ମକୁ ସଠିକ୍ କର, ତେବେ ଯାଇ ତୁମେ ନିଜ ଜୀବନର ଶୀର୍ଷରେ ପହଞ୍ଚି ପାରିବ, ନୁହେଁ କି? ଥରେ ବିଚାର କରି ଦେଖନ୍ତୁ। ମୁଁ ତ ଆଜି ଜାଣିପାରିଲି ମୋ ଜୀବନର ଶତ୍ରୁ କିଏ। ଆପଣମାନେ ଜାଣିଲେ ନା? ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।